ଆଜି ବି ବେଶ୍ ସରଗରମ ରହିପାରେ ବିଧାନସଭା। ପ୍ରଶ୍ନକାଳରେ ପଞ୍ଚାୟତିରାଜ ଓ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ ଓ ପୌର ଉନ୍ନୟନ, ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ସୂଚନା ଓ ଲୋକସମ୍ପର୍କ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ସେହିପରି ଶୂନ୍ୟକାଳରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ। ସରକାରୀ ସମ୍ପତ୍ତିକୁ ଏଲ୍ଆଣ୍ଡଟି କମ୍ପାନୀ ଜବତ ପ୍ରସଙ୍ଗ ପୁଣି ଥରେ ଗୃହରେ ଉଠିପାରେ। ଏହାସହ କାଶୀପୁର ହଇଜା ପ୍ରସଙ୍ଗ ବି ଉଠିପାରେ। ପରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବା ସମ୍ଭାବନା ରହିଛି। ଅପରାହ୍ନ ଅଧିବେଶନରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ବିଷୟରେ ଗୃହରେ ଆଲୋଚନା ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଯାହା କୁହାଯାଉଛି ଆଜି ପୁଣି ଏଲ୍ଆଣ୍ଡଟି କମ୍ପାନୀ ପ୍ରସଙ୍ଗ ଉଠିପାରେ, ଆ ବାଦ ଆଉ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହା ବିରୋଧୀ ଉଠେଇବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବିଧାନସଭାରେ କଂଗ୍ରେସ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଲତବୀ ନୋଟିସ ଦିଆଯାଇଛି। ରାଜ୍ୟରେ ଋଣ ଭାରରେ ବୁଡ଼ିଛି ଓଡ଼ିଶା, ଏକଥା ଆଜି କଂଗ୍ରେସ ପକ୍ଷରୁ ଏକ ମୁଲତବୀ ପ୍ରସ୍ତାବ ଦିଆଯାଇଛି ଏବଂ ତା ଉପରେ ଆଲୋଚନା ହେବ, ଯେଉଁଥିରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉତ୍ତର ରଖିବେ ଯେ କିଭଳି ଭାବରେ ରାଜ୍ୟରେ ମୁଣ୍ଡ ପିଛା ଆୟ ଅନୁସାରେ କିଭଳି ଭାବରେ ଋଣ ଭାର ବଢି ବଢି ଚାଲିଛି ଏବଂ ଋଣ ଭାର ଯାଇକି 1,12,000 କୋଟି ଟଙ୍କାରେ ପହଞ୍ଚିଛି। ସେଇ କଥାକୁ ନେଇକି ଆଜି ବିଧାନସଭା ସରଗରମ ହେବାର ଗୋଟେ ସମ୍ଭାବନା ଅଛି। ତା ବାଦ ପ୍ରଶ୍ନ କାଳରେ ମଧ୍ୟ ଆଜି ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ ଓ ପୌର ଉନ୍ନୟନ, ଜଙ୍ଗଲ ଏବଂ ପରିବେଶ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଶୂନ୍ୟ କାଳରେ ବି ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ, ଯେମିତି କାଶୀପୁରରେ ହଇଜା ଯୋଉ ବ୍ୟାପିଛି ସେଇ ପ୍ରସଙ୍ଗ ଉଠିପାରେ, କାରଣ ସେଥିରେ ରାଜ୍ୟ ସରକାର ସିଲ୍ ମାରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ସିଲ୍ ମାରିଛି ଏବଂ ବିଜେପି ପକ୍ଷରୁ ମଧ୍ୟ।
ଓକେ ହରିହର।